ବାତିଲ ହେଲା ଲକ୍ଷ୍ନୌ ଟି20। ଘନ କୁହୁଡ଼ି ପାଇଁ ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ମ୍ୟାଚ୍ ବାତିଲ। କୁହୁଡ଼ି ଯୋଗୁଁ ଟସ୍ ବି ପଡ଼ିପାରିଲାନି। ସିରିଜ୍ରେ 2-1ରେ ଆଗୁଆ ଅଛି ଭାରତ। ଅହମ୍ମଦାବାଦରେ ହେବ ଫାଇନାଲ ମୁକାବିଲା। ନୂଆପଡ଼ା କୋମନା ଥାନା ଏନ୍ଏଚ୍ 353ରେ ମର୍ମନ୍ତୁଦ ଦୁର୍ଘଟଣା। ଗଛରେ ପିଟି ହେଲା କାର, 3 ମୃତ, 4 ଗୁରୁତର। କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। କୋମନାର 7 ଯୁବକ ଖଡ଼ିଆଳ ଯାଉଥିବା ବେଳେ ଦୁର୍ଘଟଣା। 45 ଦିନ ପରେ ସୁଦାନରୁ ମୃତ୍ୟୁ ମୁହଁରୁ ଫେରିଲେ ଓଡ଼ିଆ ପୁଅ। ଗାଁ ମାଟିରେ ପହଞ୍ଚିବା ପରେ ଭାବ ବିହ୍ୱଳ ପରିବେଶ। ଆଦର୍ଶ ବେହେରାଙ୍କୁ ପାଛୋଟି ନେଲେ ଗ୍ରାମବାସୀ, ପରିବାର ଓ ସମ୍ପର୍କୀୟ। ସୁଦାନରେ ଅପହରଣର ଛାତିଥରା କାହାଣୀ କହିଲେ ଆଦର୍ଶ। ବ୍ରହ୍ମପୁର ପାଇଁ 6000 କୋଟିର ନୂଆ ହାଇୱେ ପ୍ରକଳ୍ପ ଘୋଷଣା। ସହର ପାଇଁ ହେବ 10 ନୂଆ ରାସ୍ତା ନିର୍ମାଣ ହେବ ଗ୍ରେଟର ବ୍ରହ୍ମପୁର ସିଟି। ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜର ଶିକ୍ଷକତା ସମୟକୁ ମନେ ପକାଇଲେ। ନୂଆପଡ଼ା ଉପନିର୍ବାଚନ ପରାଜୟରେ ଭାଙ୍ଗି ନାହିଁ ବିଜେଡିର ମନୋବଳ। ପରାଜୟ ସତ୍ତ୍ୱେ ବିଜୁ ଜନତା ଦଳ ମଜବୁତ। ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ଆଲୋଚନା କଲେ ନିର୍ବାଚନ ମଣ୍ଡଳୀର ନେତା। ନବୀନ ଦେଲେ 5 ଗୁରୁମନ୍ତ୍ର। ତୃଣମୂଳ ସ୍ତରର ସମ୍ପର୍କ ମଜବୁତ, ଦଳୀୟ ଏକତା ସହ ଭବିଷ୍ୟତ ଲଢ଼େଇ ପାଇଁ ପ୍ରସ୍ତୁତି କରିବାକୁ ପରାମର୍ଶ। ଏବଂ କୋର୍ଟରେ ଇଡି ଚାର୍ଜସିଟ୍ ଖାରଜ ନେଇ ରାଜଧାନୀରେ ଗର୍ଜିଲା କଂଗ୍ରେସ। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ଅଫିସ ଘେରାଉ ଉଦ୍ୟମ, ପୋଲିସ ସହ ମୁହାଁମୁହିଁ ସ୍ଥିତି। ଆନ୍ଦୋଳନରେ ସାମିଲ ହେଲେ ସୋଫିଆ ଫିରଦୋସ। କହିଲେ, କଟକରେ ଦଳ ଯେମିତି ଚାଲିଥିଲା ସେମିତି ଚାଲିବ।